ଆଜି କେନ୍ଦ୍ରାପଡ଼ା ମାଟିରେ ମିଶନ ଶକ୍ତି ତରଫରୁ ଗୋଟେ ବିଶାଳ ମହାସମାବେଶରେ ଉପସ୍ଥିତ ହୋଇଥିବା 1.5 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର 4.5 କୋଟିର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କ କେନ୍ଦ୍ରାପଡ଼ାର ଝିଅ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଯିଏକି ତାଙ୍କ ବ୍ୟାଚରେ ମହିଳାମାନଙ୍କ ଭିତରେ IAS topper ହେଇଥିଲେ। ସିଏ ଆପଣଙ୍କ କେନ୍ଦ୍ରାପଡ଼ା ମାଟିର ଝିଅ ଏବଂ କଟକ ଜିଲ୍ଲାର ସର୍ବପ୍ରଥମ ମହିଳା କଲେକ୍ଟର ଭାବରେ ଦାୟିତ୍ୱ ନେଇଥିଲେ। ଆଜି ମିଶନ ଶକ୍ତିର କମିଶନର କମ୍ ଡିରେକ୍ଟର। ମଞ୍ଚାସୀନ ମୋର ବିଏଲ୍ଏଫ୍ର ସମସ୍ତ ମା ମାନଙ୍କୁ ଏବଂ ଅତିଥି ମଣ୍ଡଳୀଙ୍କୁ ମୁଁ ନମସ୍କାର ଜଣାଉଛି। ଡେଣାରେ ତୁମର ଶକତି ନୂଆ, ଜୀବନେ ତୁମ ନବୀନ ଛୁଆଁ, ହାତରେ ତୁମର କ୍ଷମତାର ଧ୍ୱଜା, କଣ୍ଠରେ ତୁମର ପ୍ରଗତିର ଗାଥା। ତୁମେ ସ୍ୱୟଂ ସାହା, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲ ବିଜୟା। ଆମେ ଆଜି କଥା ଆରମ୍ଭ କରିବା ସ୍ୱର୍ଗତ ବିଜୁ ବାବୁଙ୍କ ଠାରୁ। ବିଜୁ ବାବୁ 60 ଦଶକରେ ଯେତେବେଳେ ଜଣେ ଲୋକ ସାଇକେଲ ଚଲେଇଲେ, ଅନ୍ୟ ଲୋକମାନେ ଦେଖୁଥିଲେ, କହୁଥିଲେ, ଇଏ କ'ଣ, ଗୋଟେ ଲୋକ ପାଖରେ କ'ଣ ସାଇକେଲ ଅଛି? ସେଇ ସମୟରେ ବିଜୁ ବାବୁ ଆକାଶରେ ବିମାନ ଉଡ଼ଉଥିଲେ। 60 ଦଶକରେ ବିଜୁ ବାବୁ ଆକାଶରେ ବିମାନ ଉଡ଼ଉଥିଲେ। ତାଙ୍କର ବିମାନ ଉଡୁନଥିଲା ଲୋକଙ୍କୁ ଦେଖାଇ ହେବା ପାଇଁ, ତାଙ୍କର ବିମାନ ଉଡୁନଥିଲା ମନୋରଞ୍ଜନ କରିବା ପାଇଁ, ତାଙ୍କର ବିମାନ ଉଡୁଥିଲା ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ଧାର କରିବା ପାଇଁ, ଶତ୍ରୁ କବଳରୁ ଆମ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଆପଣମାନେ ବହୁତ ଭାଗ୍ୟବାନ, ଆପଣମାନଙ୍କର ସୌଭାଗ୍ୟ ଅଛି ଯେ ଏଇ ମାଟିରେ ସେ ଥିଲେ ଦିନେ ସାଂସଦ। ତାଙ୍କର ବ୍ୟକ୍ତିତ୍ୱ ଥିଲା ଆକାଶ ଛୁଆଁ। କେନ୍ଦ୍ରାପଡ଼ାବାସୀ ବହୁତ ଛାଇ ଆଲୁଅର ପଥ ଦେଇକି ଯାଇଛନ୍ତି। 1999 ମସିହାର ବାତ୍ୟା ଯେତେବେଳେ ମନେ ପଡ଼େ, ସେତେବେଳେ ଦୃଶ୍ୟକୁ ଆସେ, ମା ମାନଙ୍କ ଆଖିରୁ ଲୁହ ଶୁଖି ନଥିଲା, ମା ମାନଙ୍କର ଘର ଉଜାଡ଼ି ହେଇଯାଇଥିଲା, ମା ମାନଙ୍କର ଚୁଲି ଧୋଇ ହେଇଯାଇଥିଲା। 1.5 ଲକ୍ଷ ପାଖାପାଖି ମା ଆମ ସହିତ ହସିକିରି ନାଚୁଛନ୍ତି, ଝୁମୁଛନ୍ତି, ଖୁସି ବନାଉଛନ୍ତି, ଉତ୍ସବ ବନାଉଛନ୍ତି। ଏହାର ପ୍ରକୃତ କାରଣ ହେଲା ମିଶନ ଶକ୍ତି। ସେଇ ମିଶନ ଶକ୍ତି ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯାଉ, ଜୋରଦାର ହୁଳହୁଳି ହେଇଯାଉ। ମୋ ସାଙ୍ଗରେ ଏକ ସ୍ୱରରେ କୁହନ୍ତୁ, ମିଶନ ଶକ୍ତି ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସବୁଠାରୁ ବଡ଼ ଘୋଷଣା ଆଜି ହେଲା ଆପଣଙ୍କ ମାଟିରେ। ଆପଣଙ୍କ ମାଟି ପାଇଁ, ଆପଣଙ୍କର ମିଶନ ଶକ୍ତିର ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 1 କୋଟି ଟଙ୍କାର ମିଶନ ଶକ୍ତି ଭବନ ଆନାଉନ୍ସ କରିଛନ୍ତି, ଯେଉଁଥିରେ ଆପଣମାନେ ଟ୍ରେନିଂ ନେବେ, ଯେଉଁଥିରେ ଆପଣମାନେ ମିଟିଂ କରିପାରିବେ, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ, ଯେମିତି ବି ହଉ 33% ମହିଳା ପାର୍ଲିଆମେଣ୍ଟକୁ ଏଥରକ ନିଶ୍ଚିତ ଜିତିକିରି ଯିବେ। 33% ମହିଳା ଆମର ପାର୍ଲିଆମେଣ୍ଟକୁ ଯିବେ। ସେ ପୁରୀ ହଉ ବା ମୟୂରଭଞ୍ଜ ହଉ, କଳାହାଣ୍ଡି ହଉ ବା ରାୟଗଡ଼ା ହଉ, ବଲାଙ୍ଗୀର ହଉ ବା କେନ୍ଦ୍ରାପଡ଼ା ହଉ, ଯେଉଁ ଯେଉଁ ଜାଗାରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସବୁଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ମା ମାନଙ୍କୁ ସୁଯୋଗ ଦେଲେ। ସବୁ ମା ମାନଙ୍କୁ କହିଲେ, ତୁମେ ତୁମ ଭାଷାରେ ତୁମ କାହାଣୀ କହ। ସବୁ କାହାଣୀ ଥିଲା ପ୍ରେରଣା। ଗୋଟେ ମା କହିଲେ, ମୁଁ କଲେଜ ମାଟି ମାଡ଼ି ନଥିଲି, କିନ୍ତୁ ମିଶନ ଶକ୍ତି ଜରିଆରେ ଆଜି ଜାଭିଆରେ ଟ୍ରେନିଂ ନେଲି। ଏହା ହେଉଛି ମିଶନ ଶକ୍ତିର ଶକ୍ତି। ଆଜି ମା ମାନେ ଆହାର କେନ୍ଦ୍ର ଚଲାଉଛନ୍ତି, ଆଜି ମା ମାନେ ବିଜୁ ଗାଁ ଗାଡ଼ି ଗଡ଼ଉଛନ୍ତି, ଆଜି ମା ମାନେ LED bulb ଆଉ ସାନିଟାରୀ ନାପକିନ୍ ପ୍ରଡକ୍ସନରେ ବି ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ଆମ ମା ମାନଙ୍କୁ ସଶକ୍ତ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମନ୍ତ୍ରିମଣ୍ଡଳୀଙ୍କୁ, ଧନ୍ୟବାଦ ଦେବା ପାଇଁ ଚାହିଁବି ବିଧାୟକ ମଣ୍ଡଳୀକୁ, ସାଂସଦ ମଣ୍ଡଳୀକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଦେଉଛି। କମିଶନର କମ୍ ଡିରେକ୍ଟର ମିଶନ ଶକ୍ତି, ଯିଏକି ଆପଣଙ୍କ କେନ୍ଦ୍ରାପଡ଼ା ମାଟିର ଜଣେ ନାରୀ ଏବଂ ସେ ଜଣେ ସଶକ୍ତ ନାରୀ। ମୁଁ ଧନ୍ୟବାଦ ଦେବି ଆମର ମିଡ଼ିଆ ଫ୍ରେଣ୍ଡସକୁ, ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ ଏବଂ ସମସ୍ତଙ୍କୁ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବାରେ ଆମକୁ ସାହାଯ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ମାଟି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।